ବନ୍ଧୁତ୍ୱ ସ୍ଥାପନ ପାଇଁ କାନାଡାରେ ଆୟୋଜିତ ହେଲା କ୍ରିକେଟ ମ୍ୟାଚ୍। କାନାଡାର କଣ୍ଟ୍ରି କୋର୍ଟ କ୍ରିକେଟ ଗ୍ରାଉଣ୍ଡରେ 3 ଦିନ ଧରି ଚାଲିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଉତ୍ତର ଆମେରିକାରେ ଥିବା ଓଆଇଏନ୍ଏ ପକ୍ଷରୁ ଆୟୋଜିତ ହୋଇଥିଲା ଟୁର୍ଣ୍ଣାମେଣ୍ଟ। ଉତ୍ତର ଆମେରିକାର ବସବାସ କରୁଥିବା ଭାରତୀୟଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ହୋଇଥିଲା ଏ ନିଆରା ବ୍ୟବସ୍ଥା। ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁ, ପଞ୍ଜାବର ବ୍ୟକ୍ତିବିଶେଷ ଏଥିରେ ସାମିଲ ହୋଇଥିଲେ। ଆଗାମୀ ଦିନରେ କାନାଡାରେ ଆକର୍ଷଣୀୟ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ ବୋଲି ପ୍ରବାସୀ ଓଡ଼ିଆଙ୍କୁ ସୂଚନା ଦେଇଛନ୍ତି ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଭାରତୀୟ ଉଚ୍ଚାୟୁକ୍ତ Dinesh Patnaik.
And we organize within like 15 days. Thanks for your time and you came. So we will be.
ବନ୍ଧୁତ୍ୱ ସ୍ଥାପନ ପାଇଁ କାନାଡାରେ ଆୟୋଜିତ ହେଲା କ୍ରିକେଟ ମ୍ୟାଚ୍। କାନାଡାର କଣ୍ଟ୍ରି କୋର୍ଟ କ୍ରିକେଟ ଗ୍ରାଉଣ୍ଡରେ 3 ଦିନ ଧରି ଚାଲିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଉତ୍ତର ଆମେରିକାରେ ଥିବା ଓଆଇଏନ୍ଏ ପକ୍ଷରୁ ଆୟୋଜିତ ହୋଇଥିଲା ଟୁର୍ଣ୍ଣାମେଣ୍ଟ। ଉତ୍ତର ଆମେରିକାର ବସବାସ କରୁଥିବା ଭାରତୀୟଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ହୋଇଥିଲା ଏ ନିଆରା ବ୍ୟବସ୍ଥା। ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁ, ପଞ୍ଜାବର ବ୍ୟକ୍ତିବିଶେଷ ଏଥିରେ ସାମିଲ ହୋଇଥିଲେ। ଆଗାମୀ ଦିନରେ କାନାଡାରେ ଆକର୍ଷଣୀୟ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ ବୋଲି ପ୍ରବାସୀ ଓଡ଼ିଆଙ୍କୁ ସୂଚନା ଦେଇଛନ୍ତି ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଭାରତୀୟ ଉଚ୍ଚାୟୁକ୍ତ Dinesh Patnaik.
And we organize within like 15 days. Thanks for your time and you came. So we will be.